ପ୍ରଭାତ, ଇଏ ପ୍ରସ୍ତୁତି କେମିତି ରହିଛି? ଅମିତ ଶାହଙ୍କର ରୋଡ୍ ଶୋ ଆଜି କାର୍ଯ୍ୟକ୍ରମ ରହିଛି, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ସନ୍ଧ୍ୟାବେଳେ, ଇଏ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କେମିତି?
ଦେଖନ୍ତୁ ଦୁର୍ଗା ମାଧବ, ଯାହା ଆପଣ କହୁଥିଲେ ପୁରାପୁରି ଫୋକସରେ ଓଡ଼ିଶା ରହିଛି, କାରଣ ବିଜେପି ନେତାଙ୍କର, କେନ୍ଦ୍ରୀୟ ନେତାଙ୍କର ଯେତେବେଳେ ଗତ ଘନ ଘନ ଓଡ଼ିଶା ଗସ୍ତ ହେଉଛି, କେଉଁଠି ନା କେଉଁଠି ଫୋକସରେ ରହିଛି ଓଡ଼ିଶା ରାଜନୀତି। ଆପଣ ଯଦି ଦେଖିବେ, କଟକ ସହରରେ ଆଜି ଯେଉଁ ରୋଡ୍ ଶୋ ରହିଛି ଅମିତ ଶାହଙ୍କର, ସନ୍ଧ୍ୟା 5:30 ବେଳେ ସମାଜ ଅଫିସ ଠାରୁ ରୋଡ୍ ଶୋ ବାହାରିବ ଏବଂ ସମାଜ ଅଫିସ ପରେ ବକ୍ସି ବଜାର ଏବଂ ବକ୍ସି ବଜାର ପରେ ବାରପତ୍ର, ପ୍ରଭାତ ସିନେମା ହଲ୍, ତାପରେ ତିନିକୋଣିଆ ବଗିଚା, ତାପରେ ନେତାଜୀ ସୁଭାଷ ବୋଷଙ୍କ ଛକ, ତାପରେ ଦରଗା ବଜାର ଏବଂ ତାପରେ ଗୌରୀଶଙ୍କର ପାର୍କ ଦେଇ ଶେଷରେ ଆସି ପହଞ୍ଚିବ ନୟା ସଡ଼କରେ। ଏବଂ ନୟା ସଡ଼କରେ ହିଁ ଏଇ ଯେଉଁ ରୋଡ୍ ଶୋ ରହିଛି, ଏ ରୋଡ୍ ଶୋର ଶେଷ ହେବ। ଏବଂ ରୋଡ୍ ଶୋରେ କଟକର ଯିଏ ବାରବାଟୀ ବିଧାୟକ ପ୍ରାର୍ଥୀ ରହିଛନ୍ତି ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସିଏ ମଧ୍ୟ ରହିବେ। ତାଙ୍କ ସହିତ ଭର୍ତ୍ତୃହରି ମହତାବ, କଟକ ଲୋକସଭା ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ଅମିତ ଶାହଙ୍କ ସହିତ ଏକ ଖୋଲା ଜିପ୍ରେ ରହିବେ। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 5:30ରୁ ପାଖାପାଖି 7ଟା ପର୍ଯ୍ୟନ୍ତ ଚାଲିବ। 7ଟା ପରେ ଅମିତ ଶାହ ଏଠୁ ଭୁବନେଶ୍ୱର ଫେରିଯିବେ। ଆପଣ ଯଦି ଦେଖିବେ ତାହେଲେ ପୁରାପୁରି ଫୋକସରେ ରହିଛି କଟକ, କାରଣ ଆସନ୍ତା 20 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସୁଛନ୍ତି। କିଲା ପଡ଼ିଆରେ ମଧ୍ୟ ସକାଳେ ତାଙ୍କର ମିଟିଂ ରହିଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ କେନ୍ଦ୍ରୀୟ ନେତା ପୁରାପୁରି ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ବିଶେଷ କରି କଟକ ବାରବାଟୀ ବିଧାନସଭା କ୍ଷେତ୍ରକୁ ମଧ୍ୟ ଫୋକସ୍ କରାଯାଇଛି। ଦୁଇଟି କାରଣ ହେଉଛି, ଯେହେତୁ ବିଧାୟକ, ପୂର୍ବତନ ବିଧାୟକ ସେ ରହିଛନ୍ତି ଇଞ୍ଜିନିୟର ମହମ୍ମଦ ମୁକି, କଂଗ୍ରେସର ଏଠି ରାଜନୀତି ଥିଲା ଏବଂ ପୁଣି ଥରେ ଯେହେତୁ କଂଗ୍ରେସର ପଲ୍ଲା ଭାରି ରହିଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଚିନ୍ତା ହେଇଛି ବିଜେପି କର୍ମୀ ଏବଂ ନେତାଙ୍କ ପାଇଁ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତାହେଲେ ବିଜେଡି ଏଠାରେ ଅଧିକ ସଂଖ୍ୟକ କାମ କରିଛି ଏବଂ ଏଠାରେ ଅଧିକ ବ୍ୟୟବରାଦ କରିଛି। ଏସ୍ସିବି ମେଡିକାଲ କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ ଏବଂ ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ, ତିନୋଟି ବଡ଼ ପ୍ରୋଜେକ୍ଟ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ହେଇଛି। ତ ନିଶ୍ଚିତ କେଉଁଠି ନା କେଉଁଠି ବିଜେଡି
ପ୍ରଭାତ, କଟକର କର୍ମୀ ନେତା କେତେ ଉତ୍ସାହିତ ଆଜି ଅଛନ୍ତି? କାରଣ ଯେହେତୁ ଅମିତ ଶାହ ଆସୁଛନ୍ତି ଆଉ ଇଏ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେମାନେ କେତେ ଉତ୍ସାହିତ ଆଉ କ'ଣ ଏମିତି ଅମିତ ଶାହ କହିବେ ଯାହାକୁ ଶୁଣିବା ପାଇଁ ଉତ୍ସାହିତ ଥିବେ ଆଉ ବଳ ମଧ୍ୟ ଅଧିକ ପାଇପାରିବେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଯେତେବେଳେ ଫିକ୍ସ ହେଲା, ସେହି ଦିନଠାରୁ ହିଁ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ଦେଖୁଛୁ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀମାନେ ଯାଉଛନ୍ତି, ସେମାନଙ୍କ ସହିତ କର୍ମୀମାନେ ଫୁଲ୍ ଜୋସ୍ରେ ଲାଗି ପଡ଼ିଛନ୍ତି। ସେ ଦଳୀୟ ମିଟିଂ ହେଉ ବା ଘର ଘର ବୁଲି ମାରାଥନ ପ୍ରଚାର ହେଉ, ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଭିତରେ ଗୋଟେ ବୁଷ୍ଟ ମଧ୍ୟ ଆଣିଦେବ ମୋଦିଙ୍କ ଏବଂ ଅମିତ ଶାହଙ୍କ ଗସ୍ତ। ଏବଂ ଅମିତ ଶାହ ଯେହେତୁ ଆଜି ଆସୁଛନ୍ତି, ବହୁ କର୍ମୀ ମଧ୍ୟ ଯୋଗଦେବେ। ତାଙ୍କ ସହିତ କଟକର ଯେ ରହିଛନ୍ତି, କଟକ ମହାନଗରର ଯେ ବିଜେପିର ରହିଛନ୍ତି ସଭାପତି ଲଲାଟେନ୍ଦୁ ବଡ଼ୁ, ସେ ମଧ୍ୟ ରହିବେ ଏବଂ ତାଙ୍କ ସହିତ କଟକର ଯେଉଁ ପୁରୁଣା ନେତା ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ରହିବେ। ଏବଂ ବିଶେଷ କରି ଆପଣ ଯଦି
ପ୍ରଭାତ, ରୋଡ ଶୋ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ରୋଡ ଶୋ ବେଶ ପ୍ରଭାବୀ ରୋଡ ଶୋ ସାବ୍ୟସ୍ତ ହେଉଛି କି? କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ଭୁବନେଶ୍ୱର ରୋଡ ଶୋ ହୋଇଥିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ ଶୋ ଥିଲା ଏବଂ ଅନେକ ମାତ୍ରାରେ ସାଧାରଣ ଲୋକଙ୍କର ମଧ୍ୟ ସମାଗମ ଦେଖିବାକୁ ପାଇଥିଲୁ ଏବଂ ଏକଦମ ଜୋଶ ସେତେବେଳେ ଆମେ ଅଧିକ ହାଇ ଦେଖିବାକୁ ପାଇଥିଲୁ ଯେଉଁ କର୍ମୀମାନେ ଥିଲେ ଭାରତୀୟ ଜନତା ପାର୍ଟିର। ତ ସେଇଭଳି ଏକ ଦମଦାର ରୋଡ ଶୋ ଆଜି ଦେଖିବାକୁ ମିଳିବ କି ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ ଯେଭଳି ଭାବରେ କରାଯାଉଛି, କଟକରେ ଅମିତ ଶାହ ଯାଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯେ ଯେଉଁ ରୋଡ୍ ଶୋ କଥା କୁହାଯାଉଛି, ଯେହେତୁ ସମାଜ ଅଫିସ ଠାରୁ ଯେଉଁ ରହିଛି, ଆପଣ ଯଦି ଦେଖିବେ ଯେଉଁ ଯେଉଁ ରୁଟ୍ ଦେଇକି ଆସିବାର କାର୍ଯ୍ୟକ୍ରମ ରହିଛି, ସେଇ ରୁଟ୍ରେ ସମସ୍ତ ଦୋକାନ ବଜାରକୁ ସିଲ୍ କରିଦିଆଯିବ ଏବଂ ସାଧାରଣ ଲୋକମାନେ ରାସ୍ତା କଡ଼ରେ ରହିବେ। ଏବଂ ଗତଥର ମଧ୍ୟ ସେମ୍ ରାସ୍ତାରେ ହିଁ ରୋଡ୍ ଶୋ ରହିଥିଲା ଅମିତ ଶାହଙ୍କର ଏବଂ ଏଥର ମଧ୍ୟ ସେଇ ସେମ୍ ରାସ୍ତାରେ ମଧ୍ୟ ରୋଡ୍ ଶୋ ରହିଛି ଏବଂ ନୟାସଡ଼କ ଛକରେ ହିଁ ରୋଡ୍ ଶୋ ଶେଷ ହେବ। ଏବଂ ଯାହା ଆପଣ କହୁଥିଲେ ଯେ ରୋଡ୍ ଶୋରେ ନିଶ୍ଚିତ ଭାବରେ ଅଧିକା ସଂଖ୍ୟକ କର୍ମୀ, ଅଧିକା ସଂଖ୍ୟକ ସାଧାରଣ ଲୋକେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବେ ଏବଂ ବିଶେଷ କରିକି ବିଜେପିର ଯେଉଁମାନେ ଗ୍ରାସରୁଟ୍ର କର୍ମୀ ଅଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି।
ପ୍ରଭାତ, ନିହାତି ଭାବରେ ଆମେ କହିପାରିବା କର୍ମୀ ଆଉ ନେତା ପୁରାପୁରି ଉତ୍ସାହିତ ଅଛନ୍ତି, କାରଣ ଅମିତ ଶାହ ଆସୁଛନ୍ତି ଆଉ ଏ ସନ୍ଧ୍ୟାବେଳେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।